ପଲଉ ହଉ, ପୁରୀ ହଉ, ରୁଟି ହଉ, ଯାହା ବି ହଉ, ଆମେ ଟିକେ ଖାଆନ୍ତି ଆଳୁ ତରକାରୀ। ବର୍ତ୍ତମାନ ତ ନବରାତ୍ରି ଚାଲିଛି। ନବରାତ୍ରିରେ ଆମେ ସାଦା ସମସ୍ତେ ଖାଇଥାନ୍ତି। ଏମିତି ଘରେ ବିନା ପିଆଜ ଜିନିଷ ହେଇଥାଏ। ଦେଖନ୍ତୁ, ଏଠି ମୁଁ ପଲଉ କରିଥିଲି, ତା ପାଇଁ ଟିକେ ଦହି ନେଇଥିଲି ଆଉ ଆଳୁ ତରକାରୀ କରିଥିଲି। ଏଇ ଆଳୁ ତରକାରୀଟି ମୁଁ ଆଜି କରିଛି ବିନା ପିଆଜ ରସୁଣରେ। ଟିକେ ମୁଁ ଝୋଳ କରିଛି, ଆମର ଝୋଳ ଖାଆନ୍ତି କରିଛି। ଆକୁ ବହୁତ ବଢ଼ିଆ ହେଇଥିଲା। ଘରେ ମସଲା କରିବା। ଚାଲନ୍ତୁ ଥରେ ଦେଖିବେ, ଟିକେ ଜାଣିପାରିବେ ମୁଁ କେମିତି କରିଛି। ଯଦି ଭଲ ଲାଗେ ଏମିତି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବେ। ୟାକୁ ଆପଣ ଚାହିଁଲେ ବି ଆଉ ଟିକେ ପାଣି ମାରିପାରିବେ। ଦେଖିଲେ ଆପଣ ଜାଣିପାରିବେ ରେସିପିଟି। ତାହେଲେ ଡେରି ନ ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ବିନା ପିଆଜ ରସୁଣର ଆଳୁ ତରକାରୀ ନେଇକି ରୋଷେଇ କରିଛି। ପ୍ରଥମେ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, ଏଠି ମୁଁ ଜିରା ଗୋଟେ ଚାମଚ, ଦେଢ଼ ଚାମଚ ପାଖାପାଖି ଧଣିଆ ନେଇଛି। ଆମେ ଏଇ ସମ୍ପୂର୍ଣ୍ଣ ମସଲାକୁ ବାଟିକି କରିଦେବା ଏକାଥରକେ, ପଛରେ କିଛି ମସଲା ପାଖରେ ପଡ଼ିବନି। ଏଟା ତେଜପତ୍ର ଦେଖନ୍ତୁ, ଗୁଜୁରାତି, ଅଳେଇଚ, ଲବଙ୍ଗ, ବଡ଼ ଅଳେଇଚ ଆଉ ସବୁ ଏମିତି ନେଇନେ ଗୋଲମରିଚ। ପ୍ରଥମେ ତାକୁ ଟିକେ ଗୁଣ୍ଡ କରିବା। ଦେଖନ୍ତୁ, ଦରଦର ଖଣ୍ଡ ଗୁଣ୍ଡ ହେଇଗଲା। ଏହାପରେ ଟିକେ ପାଣି ଦେଇକି ଗୁଣ୍ଡ କରିପାରିବେ। ଆଉ ଯଦି ଆପଣ ବି ଚାହିଁବେ, ତାକୁ ଭିଜେଇ ଦେଇକି ବି ବାଟି ପାରିବେ, ନହେଲେ ଏମିତି କରିପାରିବେ କିମ୍ବା ଶିଳରେ ବାଟି ପାରିବେ। ଏମିତି କରିଦେଲେ ବାଟିବା ପାଇଁ ବହୁତ ସହଜ ହେଇଥାଏ। ମୁଁ ଯେହେତୁ ସାଙ୍ଗେ ସାଙ୍ଗେ କରି, ତେଣୁ ତାକୁ ଗୁଣ୍ଡ କରିଦେଇକି ପାଣି ଦେଇକି ବାଟୁଛି। ଏଠି ଦେଖନ୍ତୁ, ମୁଁ ବିନା ଟମାଟୋରେ କରିଛି। ମୋ ପାଖରେ ଟମାଟୋ ନଥିଲା, ବିନା ଟମାଟର କରିଛି। ତା ପାଇଁ ଦେଖନ୍ତୁ, ମୁଁ ଚାରୋଟି ଆଳୁ ନେଇଛି, କିନ୍ତୁ ଚାରୋଟି ଆଳୁ ତିନୋଟି ଆଳୁ କରିବି, ଗୋଟିଏ ଆଳୁ ମୋ ଝିଅ ପାଇଁ ରହିଯିବ। ୟାକୁ ଛଡ଼େଇ କାଟିକି ରେଡ଼ି କରିଦେବା। ତାପରେ ଦେଖନ୍ତୁ, କଡ଼େଇ ମୋର ଗରମ ହୋଇଯାଇଛି। ଆମେ ଯେହେତୁ ବିନା ପିଆଜ ରସୁଣ ଜିନିଷ କରୁଛେ, ତେଣୁ କରି ରିଫାଇନ୍ ତେଲ ତ କରିବା। ଏଠି ମୁଁ ରିଫାଇନ୍ ତେଲ ନେଇଯାଇଛି। ଦେଖନ୍ତୁ, ତେଲ ପୁଣି ଅଳ୍ପ ଦେଖନ୍ତୁ ଦେଇଛି। ଏଠି ମାତ୍ର 2 ଚାମଚ ତେଲ ଦେଇଛି, ବେଶୀ ଦେଇନି। ସେତିକି ତେଲରେ ତେଲ ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଯେହେତୁ ସାଦାରେ କରୁଛେ, ତେଣୁ ଜିରା ଫୁଟେଇବା। ନିହାତି ଭାବେ ପକାଇବେ ଆପଣ ଏଠି ଭୃସଙ୍ଗା ପତ୍ର ଆଉ ଅଦା ବାଟିବା ପାଇଁ ଯେହେତୁ ମୋର ମନେ ନଥିଲା, ଟିକେ କାମରେ ରହିଯାଇଥିଲି ଅନ୍ୟମନସ୍କରେ, ତେଣୁକରି ମୁଁ ହେଉଛି ସେଇଠି ଅଦା ବଡ଼ ଖଣ୍ଡେ କୋରିକି, ପୁରା ଛୋଟ ଛୋଟ କୋରିକିନା ଗ୍ରେଟରରେ ନେଇଯାଇଛି। ମସଲା ବି ଆମର ହେଇଗଲା, ଯେମିତି ହେଲେ ମସଲା ହେଇଗଲା ଆମର। ତାକୁ ଟିକେ ଭଲ ଭାବେ ଭାଜିଦେବା। ଏହି ସମୟ ଦେଖନ୍ତୁ, ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ ଟିକେ କଲର୍ ଲଙ୍କା ଗୁଣ୍ଡ ପକାଇ ଦେଇଛି, ଯାହାଦ୍ୱାରା ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। କାହିଁକିନା ଆମେ ଟମାଟୋ ଦେବାନି ଯେହେତୁ, ଏହି ସମୟରେ ଆପଣ ଚେଷ୍ଟା କରିବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବା ପାଇଁ। ମୁଁ ଆଜି ରାଗ ଲଙ୍କା ଗୁଣ୍ଡ ପକାଉନି, କାହିଁକିନା ମୁଁ ଗୋଲମରିଚ ବାଟିଛି। ଟିକେ ରାଗ ତରକାରୀ ଯେହେତୁ ହେଇଯାଉଛି, ଆମ ଘରେ ଆମ ଶାଶୁ ଅଛନ୍ତି, ଖାଇପାରୁନାହାନ୍ତି। ଯାହାଦ୍ୱାରା ଜଣେ ବୟସ୍କ ଲୋକ ଖାଇପାରୁନାହାନ୍ତି, ତେଣୁକରି ତାଙ୍କ କଷ୍ଟ ଦେବା, ସେଥିପାଇଁ ମୁଁ ଲଙ୍କାଟା ପଛରେ ୟୁଜ୍ କରିବି। ଏବେ ଦେଖନ୍ତୁ, ମସଲାକୁ ଦେଇଦେଲେ ଏହି ସମୟରେ। ତାପରେ ଆମେ ଯେଉଁ ଗ୍ରାଇଣ୍ଡର ଯେତିକି ଲାଗିଛି, ମାନେ ଜାର୍ରେ, ସେତିକି ଆମେ ଧୋଇ ଦେଇକି ପାଣି ଟିକେ ଦେଇଦେବା। ଦେଖନ୍ତୁ, ଏଠି 3-4 ଚାମଚ ମୁଁ ପାଣି ଦେଇଦେଲି। ସେଠି ଦେଇଦେଲା ପରେ ତାକୁ ଭଲ ମିଶାଇଦେବା, ନହେଲେ ଯେହେତୁ ମସଲାଟା ଲାଗିଯିବ, ତେଲ ବି ଆମର ଅଳ୍ପ ତେଲ ଅଛି, କିନ୍ତୁ ବହୁତ ବଢ଼ିଆ ହିଁ ହେଇଛି। ଥରେ କରନ୍ତୁ। ଦେଖନ୍ତୁ, ମସଲାଟା ଆରାମସେ କେମିତି ଭାଜି ଆମର ହେଇଯାଉଛି। ଟିକେ ମସଲାଟାକୁ ବେଶୀ ସମୟ ଭାଜିବେ, ଯାହାଦ୍ୱାରା ତା କଞ୍ଚା ସ୍ମେଲଟା ପଳେଇଲେ ତରକାରୀଟି ଭଲ ବାସ୍ନା ହେବ। ନହେଲେ ଯଦି ସାଙ୍ଗେ ସାଙ୍ଗେ କରିବା, କିଛି ଭଲ ଲାଗିବନି। ଅଳ୍ପ ତେଲ ହେଉ ପଛେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ଆମେ 2 ଚାମଚ ତେଲ ନେଇକି କରିଛେ, ବେଶୀ କିଛି ତେଲ ଦରକାର ନାହିଁ। ଏଠି ଦେଖନ୍ତୁ, ଟିକେ ହିଙ୍ଗୁ ମୁଁ ନେଇଯାଇଛି। ହିଙ୍ଗୁଟା ମୁଁ ସବୁବେଳେ ମସଲାରେ ପକାଏ, ଆପଣ ଦେଖିକି ଜାଣିପାରୁଥିବେ ମୋ ଭିଡ଼ିଓରେ। ଆଉ ମୋତେ ମସଲାରେ ବହୁତ ଭଲ ଲାଗେ ହିଙ୍ଗୁ। ତା ହିଙ୍ଗୁ ପକାଇଲେ ବାସ୍ନା ଭଲ ଆସେ, ତରକାରୀଟା ବହୁତ ସୁନ୍ଦର ବାସ୍ନା ହୁଏ। ଏବେ ଟିକେ ଦେଖନ୍ତୁ ହେଇଗଲାଣି। ଏହି ସମୟରେ ମୁଁ ଲୁଣ ପକାଇଛି। ମସଲାଟା କିଛି କଡ଼ରେ ଲାଗିବନି, ସେଥିପାଇଁ ମୁଁ ଲୁଣ ପକାଇଦେଲି। ତାକୁ ଦେଇକି ଆହୁରି ଟିକେ ଭାଜିବା। ଏମିତିକି 10 ମିନିଟ୍ ପାଖାପାଖି ଟିକେ ଭାଜିବି ମସଲାଟାକୁ। ପୁରା ମୁଁ ଟିକେ ସ୍ଲୋ ଜାଳ କରିଦେଇଛି, ହାଇ ଜାଳ ବିଲକୁଲ କରିବିନି। ସ୍ଲୋ ଜାଳରେ ଆପଣ ମସଲାକୁ ଘୋଡ଼େଇ ଘୋଡ଼େଇକିନା ଏମିତି ଭଲରେ ଭାଜିଦେବେ। ଦେଖିବେ ତାର ଗୋଟେ ଭଲ ତେଲ ଅଂଶ ଉଠି ଆସିବ। ଏଠି ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ଚାଲନ୍ତୁ ତାହେଲେ ଘୋଡ଼ଣୀ କାଢ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ତେଲ ସବୁ କେମିତି ଆମର ଉପରକୁ ବାହାରି ଆସିଛି। ତାମାନେ ମସଲାଟି ଭଲ ଭାବେ ସିଝିଗଲାଣି, ଯାହାଦ୍ୱାରା ଭଲ ହିଁ ଲାଗିବ। ଥରେ ଏହି ପ୍ରୋସେସ୍ରେ ଆପଣ ବିନା ରସୁଣ କରନ୍ତୁ। ଏବେ ତ ଏମିତିକି ନବରାତ୍ରି ସହିତ କାର୍ତ୍ତିକ ମାସ ଆସୁଛି, ବିନା ପିଆଜ ଆମେ ସବୁ ଜିନିଷ କରିବା, ଖାଇବା, ସ୍ୱାଦିଷ୍ଟକର ଖାଦ୍ୟ, ସ୍ୱାସ୍ଥ୍ୟକର ଜିନିଷ ବହୁତ ଭଲ ଲାଗେ। ଦେଖନ୍ତୁ, ଆଳୁକୁ ମୁଁ ଛଡ଼େଇକି ପୁରା ଛୁରୀରେ ଛୋଟ ଛୋଟ ପୁରା କାଟିକି ତାକୁ ନେଇଯାଇଛି। ଆପଣ ତାକୁ ଚାହିଁଲେ ବି ଆଉ ହାତରେ ବି ଚକଟି ପାରିବେ। ମୋତେ ଚକଟିବା ଅପେକ୍ଷା ଏମିତି ହିଁ ଭଲ ଲାଗେ। ଆପଣଙ୍କୁ ଯେମିତି ଭଲ ଲାଗେ, ଆପଣ ସେମିତି ଆଳୁଟାକୁ ପକାଇବେ। ଆଉ ଯେହେତୁ ନବରାତ୍ରି ଚାଲିଛି, ଘରେ ମୁଁ ଯେହେତୁ କରୁଛି, ତେଣୁକରି ଆମ ଘରେ ମୁଁ ପିଆଜ ରସୁଣ କରୁନି। ସେଥିପାଇଁ ସବୁ ଜିନିଷ ବି ସାଧା ପରିବାର ଖାଇବା ପାଇଁ ଦେଉଛି। ସେଇଟା ବି ମୋତେ ସେୟାର କରିବା ମୋତେ ଭଲ ଲାଗୁଛି। ମୋ ପାଖରେ ବି ଆଉ କିଛି ଭିଡ଼ିଓ ନାହିଁ ଯେହେତୁ ମୁଁ ଆପଣଙ୍କୁ ଦେଖୁଛି, ମୋତେ ଯେହେତୁ ଭଲ ଲାଗୁଛି ଜିନିଷଟା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ କେମିତି ଲାଗୁଛି, ଆପଣ କେଉଁ ଏରିଆରୁ ଦେଖୁଛନ୍ତି, ନିହାତି କମେଣ୍ଟରେ ଲେଖିବେ। ଆଉ ଭଲ ଲାଗିଲେ like, comment, share and subscribe କରିବେ। ଏବେ ଦେଖନ୍ତୁ, ଆପଣ ମସଲାର କଲର୍, ତା ଟେକ୍ସଚର୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ମସଲା ଏ ପୁରାପୁରି ପରଫେକ୍ଟ ହେଇଗଲାଣି। ଏଠି ମୁଁ ଆଉ 2 ଚାମଚ ଖଣ୍ଡେ ପାଣି ଦେଇଛି। ଆଳୁ ଦେଲା ପରେ ଟିକେ ଲାଗିଗଲା ଭଳିଆ ହେଲା। ତାକୁ ଦେଖ, ପୁରା ଭଲ ଭାବେ କଷିଦେବେ ଏମିତି ପୁରା ଭଲ। ଦେଖନ୍ତୁ, ମସଲା ସିଝିଲା, ତା ସହିତ ଆମେ ଆଳୁକୁ 5 ମିନିଟ୍ କଷିଲେଣି, ଯାହାଦ୍ୱାରା ସବୁ ବି ସିଝିଗଲାଣି। ସେ ଆମର ସିଝା ଆଳୁ, କିନ୍ତୁ ଆମେ ତାକୁ ଭଲ ଭାବେ କଷିଲେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏଠି ପାଣି କମ୍ ବେଶୀ ଆପଣ କରିବେ। ମୁଁ ଯେହେତୁ ଘରେ ପଲଉ କରିଥିଲି ଖାଇବା ପାଇଁ, ତେଣୁକରି ଆମ ଘରେ ତରକାରୀ ନହେଲେ ମୋ ହଜବେଣ୍ଡ ଟିକେ ଖାଆନ୍ତିନି କୌଣସି ଜିନିଷ। ତେଣୁକରି ଯାହା ବି କରନ୍ତୁ, ଟିକେ ତରକାରୀ ତାଙ୍କୁ ଦିଆଯିବ। ସେଥିପାଇଁ ମୁଁ ଏଇ ତରକାରୀଟା ହିଁ କରିଥିଲି। ଆପଣମାନେ ବି ପଲଉ ରେସିପି ଦେଖିଥିବେ। ଏବେ ଦେଖନ୍ତୁ, ପାଣି ମୁଁ ଦେଇଦେଲି, ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତାକୁ ପୁରା ଟିକେ ଘୋଡ଼େଇ ଦେଖନ୍ତୁ, ଆପଣ କଲର୍ ଦେଖିଲେ ଜାଣିପାରୁଥିବେ। ଦେଖନ୍ତୁ, ଏଇଠି ହେଲା ସିକ୍ରେଟ୍ ଆମର ଲଙ୍କା। ମୁଁ ଏଇଠି ଲଙ୍କା ଦେଖନ୍ତୁ 3ଟା ଦେଇକି ବି ଘୋଡ଼େଇ ଦେଲି, କାହିଁକି ନା ଯାହାଦ୍ୱାରା ଜଣେ ଖାଇବା ଶାନ୍ତି ହେବେ, ଆମେ ବି ଆମ ଖାଇବା ବି ଶାନ୍ତି ହେଇଯିବ। କାହିଁକି ନା ଦେଖନ୍ତୁ, ବୟସ୍କ ଲୋକ ଜଣେ, ସେ ରାଗ ଖାଇପାରୁନାହାନ୍ତି। ତେଣୁକରି ତା ମାନେ ତ ନୁହଁ ତାଙ୍କ ପାଇଁ ଆମେ ଅଲଗା କିଛି କରିବା। ଏଇଠି କଲେ ଦେଖନ୍ତୁ, ଲଙ୍କା ସିଝିଗଲା। ଏ ଲଙ୍କାଟା ସିଝିଗଲେ ରାଗ ଲାଗିବନି କିଛି, କିନ୍ତୁ ଆପଣଙ୍କ ଯଦି ଦରକାର ଲଙ୍କା ଖାଇବାର ଅଛି, ସେହି ସମୟରେ ଆପଣ ଲଙ୍କାଟାକୁ ୟୁଜ୍ କରିବେ। ବହୁତ ଭଲ ଲାଗେ ଲଙ୍କାଟା ଖାଇବେ, ବହୁତ ଭଲ ଫ୍ଲେଭର୍ ଆସେ। ଏବେ ଦେଖନ୍ତୁ, 5-10 ମିନିଟ୍ ପୁରା ଫୁଟିଗଲାଣି। ଏଠି ଆପଣ ଗରମ ପାଣି ଦେବେ, କିନ୍ତୁ ମୁଁ ଆଜି ଥଣ୍ଡା ପାଣି ଦେଇଛି, ଯେହେତୁ ନବରାତ୍ରି ଚାଲିଛି, ମୋତେ ଟିକେ ଟାଇମ୍ ହେଉନି ସବୁ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ। ତେଣୁକରି ମୁଁ ତା ଭିତରେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବ୍ଲଗ୍ ଭିଡ଼ିଓ ବି ଛାଡ଼ିପାରୁଛି। ସେଥିରେ ବି ମାଆଙ୍କର ଜପ ତପ ସବୁ ଲାଗିଛି ଆମର। ଆଉ ଏବେ ଦେଖନ୍ତୁ, ଭଲ ଆହୁରି ଭଲ ଲାଗିବା ପାଇଁ ମୁଁ କସ୍ତୁରୀ ମେଥି ଟିକେ ଆଡ଼୍ କଲି। ଆପଣ ତରକାରୀ ଦେଖି ଜାଣିବେ କେତେ ସୁନ୍ଦର ତେଲ ଭାସୁଛି। ଦେଖନ୍ତୁ, ଆମେ ଅଳ୍ପ ତେଲ ଦେଇକିନା ବି କେତେ ସୁନ୍ଦର ଭାବେ ଆମେ ଆଳୁ ତରକାରୀ କରିପାରୁଛେ। ତାଠୁ କିଛି ବଡ଼ କଥା ନାହିଁ। ଅଧିକ ତେଲ କିଛି ଆବଶ୍ୟକ ନାହିଁ, ଅଧିକ ମସଲା କିଛି ଦରକାର ନାହିଁ। ପୁଣି ବିନା ଟମାଟୋରେ କରିଛେ। ମୁଁ ଏତିକି ତାକୁ ରଖିବି, କାହିଁକିନା ଏ ଆଳୁ ଗୋଟେ ଏମିତି କଷିଦେଲେ ୟାକୁ ଥଣ୍ଡା ହେଇଗଲେ ପୁରା ବସିଯିବ। କିନ୍ତୁ ୟାକୁ ଥଣ୍ଡା ଯାକେ ଆମର ସମୟ ନଥିଲା, କାହିଁକି ଟାଇମ୍ ୟା ଭିତରେ ମୋତେ 1 ବାଜି ଯାଇଥିଲା। ଆଉ ଖାଇବା ପାଇଁ ସମସ୍ତେ ରେଡ଼ି ହେଇଥିଲେ। ମୁଁ ତାଙ୍କୁ ଟିକେ ଝୋଳ ଦେଲି। ତାପରେ ଆମ ଘରେ ଟିକେ ଝୋଳ ଖାଆନ୍ତି, ସେଥିପାଇଁ ମୁଁ ଝୋଳ ହିଁ କରିଥିଲି। ଆଉ ଯଦି ଆପଣଙ୍କୁ ଝୋଳ ପସନ୍ଦ ନୁହେଁ, ତାହେଲେ ଟିକେ ସମୟ ଛାଡ଼ିଦେବେ, ତା ଥଣ୍ଡା ହେଇଗଲେ ଆଳୁଟା ଆରାମସେ ବସିଯିବ। ଏବେ ରେଡ଼ି ହେଇଗଲା, ବାସ୍। ଏବେ ତାକୁ ଦେଖନ୍ତୁ, ତା 10 ମିନିଟ୍ ପରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏବେ ଠିକ୍ ଉଷୁମ ଅଛି ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ତାକୁ ଏବେ କାଢ଼ିବା ପାଇଁ ଆସିଲି ଭାରି। ଆପଣଙ୍କୁ ଯଦି ଆହୁରି ଟିକେ ବଢ଼ିଆ ଦରକାର, ତାହେଲେ ଏଇ ସମୟରେ ଆଳୁ ଦୁଇଟା ସେଇଥିରୁ ଚକଡ଼ି ଦେବେ ଭଲ ଭାବେ, କିମ୍ବା ଆଳୁ ଫାଳେ ଚକଡ଼ିକି ରଖିଥିବେ, ସେଇ ସମୟରେ ପକାଇଦେବେ, ବହୁତ ବଢ଼ିଆ ବହଳିଆ ହେବ। ଆପଣଙ୍କୁ ଏଇ ସର୍ଟ ସାର୍ଟରେ ଭିଡ଼ିଓ କେମିତି ଲାଗିଲା? ଭାବୁଛି ଭଲ ଲାଗିଥିବ। ପୁରା କମ୍ ସମୟରେ କମ୍ ଖର୍ଚ୍ଚରେ ଆମେ ଆଳୁ ଝୋଳ କରିପାରିଲେ, ବିନା ପିଆଜ ରସୁଣରେ, ବିନା ଟମାଟୋରେ। ରଖୁଛି, ଧନ୍ୟବାଦ, ଜୟ।